ଭାଇ, କଣ ଗାଡ଼ି ହେଇଛି ଭାଇ, ହୋଣ୍ଡା ସିଟି ସନରୁଫ। ମୁଁ କୋଉଠି ଅଛି? ପ୍ରିୟଙ୍କା ମୋଟର୍ସରେ। ଭାଇ, ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକର ବ୍ଲଗ ଓଡ଼ିଶାରେ। ଆଉ ମୁଁ ଅଛି ଏବେ ପ୍ରିୟଙ୍କା ମୋଟର୍ସରେ ନା କୋଉଠି? ପୁରୀ ବାଇପାସ୍ ରୋଡରେ। ଆଉ ଆଜି ଭରା ଷ୍ଟକ୍ ଅଛି ଆଉ ବଢିଆ ଗାଡ଼ି ଅଛି। ସନରୁଫ ଆପଣ ଦେଖିପାରୁଛନ୍ତି, ହୋଣ୍ଡା ସିଟି। ଭାଇ, ଏତେ ଲମ୍ବା ଗାଡ଼ି, ବର ପୁରା ଝୁମି ଝୁମିକା ଯିବ। ଆଉ କ'ଣ କହୁଛନ୍ତି? ଏପଟେ ଅଲ୍ଟୋ ଅଛି, ସେପଟେ ଆମର ସୁଇଫ୍ଟ ଅଛି, ଇକୋ ତିନି ତିନିଟା। ଭାଇ, କେତେ ଗାଡ଼ି ଆପଣ ଦେଖିବେ? ଆଜି ପ୍ରିୟଙ୍କା ମୋଟର୍ସରେ ଭରା ଗାଡ଼ି ଦେଖାହବ। ଆଉ ଆପଣମାନେ ଯଦି ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ and hit the bell icon, କାହିଁକିନା ଭଲ ଭଲ ଭିଡ଼ିଓର ଇମିଡ଼ିଏଟ୍ ନୋଟିଫିକେସନ ଆପଣଙ୍କୁ ମିଳିପାରିବ। ଆଉ ଦେଖୁଥାନ୍ତୁ ଦେବାଶିଷ ପାତ୍ର ବ୍ଲଗ ଆଉ ବାଇକାର ବ୍ଲଗ ଓଡ଼ିଶା। ବେଲ୍ ଆଇକନ୍କୁ ହିଟ୍ କରିଦିଅନ୍ତୁ। ଆଜି ଭରପୁର ଦେଖିବା। ଆଉ ମୋ ସହିତ ଆଜି ରହିବେ ପ୍ରଳୟ। ତ ଆମେ ଅଛୁ ବାଇକାର ବ୍ଲଗରେ। ହୋଣ୍ଡା ସିଟି ଆପଣମାନେ ଦେଖୁଥିଲେ, ତ ଆହୁରି ବଢିଆ ଗାଡ଼ି ଆମ ପାଖରେ ଆସିବ ଆଉ ଭରପୁର ମଜା ନେବା ଆଜି।
ଥାଉ ଭାଇ, ବନ୍ଦ କର ସେ ପୁରୁଣା ପାଲା, ପୁରୁଣା ପାଠ ବନ୍ଦ କର।
କଣ ହେଲା?
ପୁରୁଣା ପାଲା, ପୁରୁଣା ପାଠ ବନ୍ଦ କର।
ମାନେ ଏ ପାଲା ଆଉ ହବନି?
ପୁରୁଣା ଜମାନା ଗଲାଣି।
ଆଉ କୋଉ ଜମାନା ହବ?
ଏବେ ନୂଆ ଖାଲି ସନରୁଫ ମାଡ଼ ହବ ଖାଲି। 5 double W11 model, ପୁରା ଟପ୍ ଏଣ୍ଡ ଭେରିଏଣ୍ଟ।
ପୁରା ଟପ୍ ଏଣ୍ଡ ଭେରିଏଣ୍ଟ। ଏଣ୍ଟ୍ରି ମାରିଗଲା ଏବେ ବର୍ତ୍ତମାନ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ଦେବାଶିଷ ସ୍ୱାଗତ କରୁଛି ବାଇକର ବ୍ଲଗ ଓଡ଼ିଶାରେ। ମୋ ସହିତ ଅଛନ୍ତି ପ୍ରଳୟ। ଆଉ କୋଉଠି ଅଛୁ?
ଆମେ ଅଛୁ ବର୍ତ୍ତମାନ ପୁରୀ ବାଇପାସ ରୋଡ, ଭୁବନେଶ୍ୱର, ପାଣ୍ଡରା ଛକ ପାଖରେ ପ୍ରିୟଙ୍କା ମୋଟର୍ସ।
ପ୍ରିୟଙ୍କା ମୋଟର୍ସରେ। କଣ ଭାଇ, ଗାଡ଼ିଟା ନେଇଗଲେ? ମୁଁ ଗୋଟେ ଅଧାରୁ ଭିଡ଼ିଓ କରିଥିଲି, ପଳେଇଗଲେ।
ତମ ଜମାନା ଗଲାଣି, ଆଉ ନାହିଁ। ସେ ସନରୁଫ ଗାଡି ଖାଲି ମାଡ଼ ହବ, ଖାଲି ସନରୁଫ ହିଁ ସନରୁଫ।
ଆଉ ମୁଁ ଗୋଟେ ସନରୁଫ ଆଣିଛି, ଏଇ ଯୋଉ ହୋଣ୍ଡା ସିଟି।
ଅଛି, କିନ୍ତୁ ଏକ୍ସୟୁଭି ଚାଲିବ ମାର୍କେଟ।
ଇଏ ପୁରା ମାର୍କେଟ ଭିଡେଇକି ଚାଲିବ। କେତେ ଖଣ୍ଡ ଗାଡ଼ି ଦେଖିବା?
ଗାଡି ଅଛି ପାଖାପାଖି 22-23 ଖଣ୍ଡ ପରେ ଦେଖିବା।
23 ଖଣ୍ଡ ଗାଡ଼ି ଦେଖିବା। କେତେରୁ କେତେ ଭିତରେ ଦେଖିବା?
ଗାଡି 2 ଲକ୍ଷ 60 70ରୁ ଷ୍ଟାର୍ଟିଂ କରି ବର୍ତ୍ତମାନ 12 ଲକ୍ଷ 50 ହଜାର ଗାଡି ଅଛି।
କେତେ?
12 ଲକ୍ଷ 50 ହଜାର।
12,50,000 ଟଙ୍କା ଯାଏ। ଏଇଟା ଯୋଉ ଆଇଛି ବୋଧେ ସେଇଟା।
ଏଇଟା ଅଛି।
ଏଇଟା ଅଛି।
ଷଣ୍ଢ।
ଷଣ୍ଢ ପୁରା।
ମାର୍କେଟ ନମ୍ବର।
ଏ ଭାଇ, ଷଣ୍ଢ ଆଇଲା।
ହେଲା।
ତା ମାନେ ପୁରା ହଲେଇବ ମାର୍କେଟ। ଆମର ତ XUV 500 ଆସିଗଲା, ସନରୁଫ ବାଲା। ବାକି ସେ ପୁଣି ଟପ୍ ମଡେଲ।
ସେ ପୁଣି top model ଥିଲା।
ବାକି ବୋଲେରୋ ବି ପଳେଇ ଆସିଛି।
ବୋଲେରୋ ବି ଆସିଛି।
ବୋଲେରୋ ବି ଆସିଛି।
ବୋଲେରୋ ଆସିଛି।
ଆଉ ବାକି ଆମର ଯେତିକି ଯାହା ଦରକାର ବଡ ଗାଡି ପାଇଁ, ବଡ ଯାତ୍ରୀ ପାଇଁ, ବିଜନେସ୍ ପାଇଁ।
almost ସବୁ ଏର୍ଟିଗା ଫେଟିଗା, ଡିଜାୟାର, ହୋଣ୍ଡା ସିଟି ସବୁ ତ ପଳେଇ ଯାଇଛି ଆମର ଆଉ।
ଆଉ ତ କିଛି ବାକି ନାହିଁ।
ନା।
ହେଲା କି? ତ ଆଉ ଏଥର ଷ୍ଟକ୍ କଭର ଷ୍ଟାର୍ଟ କରିବା।
ହଁ, ଷ୍ଟକ୍ କଭର ଷ୍ଟାର୍ଟ କରିବା।
ହଁ, କରିବା।
କରିବା।
କରିବା ତ?
ଚାଲ।
ରେଡି, ଚାଲ, ଷ୍ଟକ୍ କଭର ଷ୍ଟାର୍ଟ କରିବା।
ନା ନା ନା, ସରିନି ସରିନି।
ଆଉ?
ଆପଣଙ୍କ ପାଇଁ ମୁଁ ନେଇକି ଆଇଛି ହୋଣ୍ଡା ସିଟି ସନରୁଫ। ଜଲ୍ଦି ଆସନ୍ତୁ, ପ୍ରିୟଙ୍କା ମୋଟର୍ସକୁ ନେଇକି ଯିବେ ଏଇ ହୋଣ୍ଡା ସିଟି ସନରୁଫ।
ସିଏ ନେଇକି ଆସିଲା।
ପୁରା ହୋଣ୍ଡା ସିଟି ଏକ୍ସୟୁଭି ସାଙ୍ଗକୁ ପୁରା କମ୍ପେୟାର କଲା।
ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡିଓ ପ୍ରିୟଙ୍କା
ପ୍ରିୟଙ୍କା ମୋଟର୍ସରେ। ପୁରା ନ୍ୟୁ କଣ୍ଡିସନର ଗାଡି ସବୁ ଅଛି। ଆପଣମାନେ ଜଲ୍ଦି ଜଲ୍ଦି ଆସି ଭିଜିଟ୍ କରନ୍ତୁ।
Thank you. Okay, first ଗାଡ଼ିରୁ ଆରମ୍ଭ କରିବା। ଓକେ, କେତେ ଖଣ୍ଡ ଗାଡ଼ି ଦେଖିବା କହିଥିଲ?
ହଁ, 22 ଖଣ୍ଡ ଗାଡି ଦେଖିବା।
22 ଖଣ୍ଡ ଗାଡ଼ି ଦେଖିବା, ଠିକ ଅଛି। ଓକେ, ପ୍ରଥମ ଗାଡ଼ି।
ପ୍ରଥମ ଗାଡି ଆପଣଙ୍କ ପାଖରେ ଆଜି ପହଞ୍ଚି ଯାଇଛି ଅଲ୍ଟୋ 800, ମାରୁତିର, ଯୋଉଟା କି ସବୁଠୁ ସକ୍ସେସଫୁଲ ବ୍ରାଣ୍ଡ। ଆଉ ମାଇଲେଜ ଏମିତି ଆଉ ମେଣ୍ଟେନାନ୍ସ ଏମିତି ସବୁ ପୁରା ନର୍ମାଲ। ଆଉ ମାଇଲେଜ ପାଖାପାଖି 24-25 ମାଇଲେଜ ଆରାମସେ ଆପଣ ପାଇଯିବେ। ଫାଷ୍ଟ ଓନରରେ ଗାଡି ଅଛି, ରେଡ୍ କଲରରେ ଗାଡି ଅଛି। ଗାଡିରେ ସିଙ୍ଗଲ ଟଙ୍କାଟାର ବି କାମ ନାହିଁ, ଖାଲି ଇନ୍ସୁରାନ୍ସ ସରିଛି। ଇନ୍ସୁରାନ୍ସଟା ଯଦି ଗାଡି ଫାଇନାଲ ହେଉଛି ଆମ ପ୍ରାଇସ୍ ଭିତରେ, ତାହେଲେ ଆମେ ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରାଇକି ଦବା। ଆଉ ସେଇ ଭିତରେ ମେସିନ୍ ପଲିସି ହେରିକା କରାଇକି ଆପଣଙ୍କୁ ଗାଡି ହ୍ୟାଣ୍ଡ କରିବା। ଫାଇନାନ୍ସ ସୁବିଧା ମଧ୍ୟ ଅଛି। ଫାଇନାନ୍ସ ଯଦି ଚାହୁଁଛନ୍ତି, 50,000 ଟଙ୍କା ଡାଉନ ପେମେଣ୍ଟ ଦେଲେ ଆରାମସେ ଗାଡି ଫ୍ରି ଫାଇନାନ୍ସ ହେଇଯିବ। ଯଦି କ୍ୟାସ୍ ନେବାକୁ ଚାହୁଁଛନ୍ତି, ତ ସିଙ୍ଗଲ ଡେରେ ମଧ୍ୟ ଗାଡି କ୍ୟାସ୍ରେ ଘରକୁ ନେଇକି ଯାଇପାରିବେ। ଗାଡି ଫାଷ୍ଟ ଅଛି, 51,000 କିଲୋମିଟର ରନିଂ କରିଛି। ଗାଡି କଣ୍ଡିସନ ବହୁତ ହି ବଢିଆ ଅଛି। ଆଉ ଫାଇନାଲ ପ୍ରାଇସ୍ ଯାର ଅଛି 2,70,000 ଟଙ୍କା।
2,70,000, ତାପରେ ଆଉ ନେଗୋସିଏସନ
ନାହିଁ।
ଆଚ୍ଛା, ଠିକ ଅଛି। କିନ୍ତୁ ହିଡେନ୍ ଚାର୍ଜେସ୍ ତ କିଛି ନାହିଁ ନା ଆଉ?
କିଛି ହିଡେନ୍ ଚାର୍ଜେସ୍ ନାହିଁ। 2 ଲକ୍ଷ ଆପଣ କିଛି ନାହିଁ।
ଯଦି କହିବେ ତାହେଲେ third party ଆମେ କରୁଛୁ, first party ତମେ
ଇନ୍ସୁରାନ୍ସ 2 ଲକ୍ଷ 70 ଫାଷ୍ଟ ପାର୍ଟି କରେଇକି ଦେବି।
ଆଚ୍ଛା, ଓନରସିପ ଟ୍ରାନ୍ସଫର?
ଓନରସିପ ତ ଫାଇନାନ୍ସ କରିବ। ଯଦି ଫାଇନାନ୍ସ କରିବ, ଯଦି କ୍ୟାସ୍ ନେବ ତ ଆମେ କରେଇକି ଦେବା କଥା ଦବୁ।
ହେଲା ଆଉ, ହେଲା ଆଉ, ଠିକ ଅଛି। ହଉ, ସେକେଣ୍ଡ ଗାଡ଼ି।
ସେକେଣ୍ଡ ଗାଡ଼ି ପୁଣି ଆପଣଙ୍କ ପାଖରେ ଆସିଛି ଆଉ ଗୋଟେ ମାରୁତିର ପୁଣି ଦମଦାର ବ୍ରାଣ୍ଡ ଗୋଟେ ଅଛି ଆମର ସୁଇଫ୍ଟ, ଯୋଉଟା କି ପୁରୁଣା ମଡେଲ ଥିଲା ଏଇଟା। ଏଇଟା ବେଶୀ ଡିମାଣ୍ଡ ଥିଲା ଲୋକମାନଙ୍କର, କାରଣ ଟିକେ ଭଲ ସ୍ପେସିୟସ୍ ଥିଲା ଆଉ ଭଲ ଲୁକ୍ସ ବି ଆସୁଥିଲା ସେତେବେଳେ। ବଜେଟ ହିସାବରେ ଗାଡି, ବଜେଟ ଗାଡି ଯାହାକୁ କୁହନ୍ତି, ସୁଇଫ୍ଟ ଗାଡି ବଜେଟ ଗାଡି। ଆଉ ଆମେ ଯୋଉଟା ମାଇଲେଜ ଖୋଜୁ, ତ ସୁଇଫ୍ଟ ଗାଡିରେ ସେଇ ମାଇଲେଜଟା ଆମେ ପାଉ, ହେଲା କି? ସେଥିପାଇଁ ନିହାତି ଭାବରେ ଆମର ରିକ୍ୱାରମେଣ୍ଟ ରହେ କି ଆମେ ସୁଇଫ୍ଟ ଗୋଟେ ନବା କି ଅଲ୍ଟୋ ଗୋଟେ ନବା କି ଆମେ ଏସ୍ପ୍ରେସୋ ନବା। ଏସବୁ ଗାଡି ଡିମାଣ୍ଡ ରହେ ବେଶୀ ଲୋକଙ୍କର, କେବଳ ମାଇଲେଜ ପ୍ରିଫର ପାଇଁ ଆଉ ମେଣ୍ଟେନାନ୍ସ ନାହିଁ, ଜିରୋ ମେଣ୍ଟେନାନ୍ସ ଗାଡି। ଆଉ ଏଇଟା ଅଛି ଫାଷ୍ଟ ଓନର ଗାଡି ଅଛି, 2017ର ସୁଇଫ୍ଟ VXI, grey colour ଅଛି। ଆଉ ଫାଷ୍ଟ ଓନର ଗାଡି ଅଛି, କଣ୍ଡିସନ ବହୁତ ହି ବଢିଆ ଅଛି। ଜମା 47,000 କିଲୋମିଟର ରନିଂ କରିଛି। ପ୍ରାଇସ୍ ଆସିଯିବ ଆପଣଙ୍କୁ 4,45,000, ପୁରା ଫାଇନାଲ।
4,45,000 ଫାଇନାଲ ଅଛି।
4,45,000 ଫାଇନାଲ।
4,45,000।
ପୁରା କାଟିକି 70 ଆଉ ନାହିଁ। 4,45,000।
ତାପରେ ଇନ୍ସୁରାନ୍ସ
ପଲିସ ଫଲିସ କରିକି ଦେବା, ଯଦି ଇନ୍ସୁରାନ୍ସ ସରିଥିବ ତ ଆମେ କରିକି ଦେବା।
ଓକେ, ଠିକ ଅଛି। ତ ନେକ୍ସଟ ଗାଡ଼ି ଆସିଯିବା, ଡିମାଣ୍ଡେବଲ ଗାଡ଼ି ଇକୋ ରହିଲା, ତିନି ଖଣ୍ଡ ଇକୋ ଅଛି। ଓକେ।
ଆମର ତ ସ୍ପେସିଫିକ ଆମର ପ୍ରିୟଙ୍କା ମୋଟର୍ସ ଯଦି ବୁଝିବ, ଇକୋ କୁ ଏବେ ବୁଝାଉଛେ। ଫାଷ୍ଟ ବୋଲେରୋ ବୁଝାଉଥିଲା, ତାପରେ ଇକୋ ବୁଝେଇଲା, ତାପରେ ଏର୍ଟିଗା ବି ବୁଝାଉଥିଲା।
ଏମିତି ସବୁ
ଏବେ ଇକୋ, ଏବେ ବର୍ତ୍ତମାନ ଖାଲି ଇକୋ ବୁଝାଉଛି। ତାପରେ ତ ଏବେ ସନରୁଫ, ଆଜି ତ ମାଡ଼ ହବ ସନରୁଫ। ଆଉ ଇକୋ ଆପଣ ରହିଯିବ, ଏଇଟା 2018ର ଫାଷ୍ଟ ଓନର ଗାଡ଼ି ଅଛି, ମାରୁତି ଇକୋ 5 ସିଟର ୱିଥ୍ ଏସି। ଆପଣ ଏସି ମଧ୍ୟ ଏ ଗାଡ଼ିରେ ପାଇଯିବେ। ଆଉ କଣ୍ଡିସନ ୱାଇଜ ବଢିଆ ଅଛି। ଟାୟାର ଠୁ ଆରମ୍ଭ କରି ଇଣ୍ଟେରିୟର ଯଦି ଦେଖିବ ତ କାଫି ବଢିଆ ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ 4,50,000 ଟଙ୍କା, ଇନକ୍ଲୁଡିଂ ଇନ୍ସୁରାନ୍ସ ଯାହା ଥିବ, ପଲିସ ଫଲିସ ସ୍ପା କରିକି ପୁରା ରେଡି କରି ଗାଡ଼ି ଦବା, ଚକାଚକ କରି। ରିଫାଇନାନ୍ସ ସୁବିଧା ଅଛି। ପାଖାପାଖି 1 ଲାଖ ଭଳିଆ ଡାଉନ ପେମେଣ୍ଟ ଦେଲେ, 70 କି 80 ହଜାର ଦେଲେ ଆରାମସେ ରିଫାଇନାନ୍ସ କରି ଘରକୁ ମଧ୍ୟ ଯାଇପାରିବେ। କ୍ୟାଶ ନେଲେ ମଧ୍ୟ ଆରାମସେ ନେଇକି ଯାଇପାରିବେ। ନେକ୍ସଟ ଗାଡ଼ି ଦେଖିବା।
ନେକ୍ସଟ ଗାଡ଼ି ଆମେ ଦେଖିବା, ପୁଣି ସେକେଣ୍ଡ ମା ରଣଘଣ୍ଟା।
ଆପଣଙ୍କ ପାଖରେ ପୁଣି ଆଉ ଗୋଟେ ଇକୋ ଆସିଯାଇଛି, ସେମ୍ ସିଲଭର କଲର ଆସିଯାଇଛି। ଆଉ 2019ର, ସେଟା 18 ଥିଲା, ଏଇଟା 19ର, ଟିକେ ଉଚ୍ଚା ମଡେଲ ଆପଣ ପାଇବେ। ଆଉ ପାଖାପାଖି ରେଟ୍ ସେଇଭଳିଆ 4,50,000 ଫାଇନାଲ ପ୍ରାଇସ୍ ରହିବ। କଣ୍ଡିସନ ବହୁତ ବଢିଆ ଅଛି। ଇକୋ 5 ସିଟର ଏସି ଭେରିଏଣ୍ଟର ରହିବ।
ଆଚ୍ଛା, ଓକେ, ଠିକ ଅଛି। ଏଇଟା 5 ସିଟର ଅଛି।
5 ସିଟର, ସବୁ ଜାଗା ଗାଡ଼ି 5 ସିଟର ଏସି, କିନ୍ତୁ 7 ସିଟରକୁ ମଡିଫାଇ ହେଇଯାଇଛି।
ମଡିଫାଇ ହେଇଯାଇଛି।
ହଁ।
ଏଇଟା 7 ସିଟର?
ହଁ, ଏଇଟା 5 ସିଟର ଗାଡ଼ି, ଇଏ ବି 7 ସିଟର ମଡିଫାଇ ହେଇଛି। ଏଇଟା ସବୁଠୁ ଖାସିୟତ ଜିନିଷ ଗୋଟେ ଆଦେହରେ ଅଛି।
କଣ ଅଛି?
ହେଲା କି 4,40,000 ରହିବ ଫାଇନାଲ ପ୍ରାଇସ୍। ଫାଷ୍ଟରୁ କହିଦେଲି, କଣ୍ଡିସନ ଭଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ଆଗ ଗାର୍ଡ ପଛ ଗାର୍ଡ ଇନବିଲ୍ଡ। ଆଉ ଏକ୍ସଟ୍ରା ଯୋଉ ଜିନିଷଟା କହିଲି ଆପଣଙ୍କୁ, ବାହାରେ ବଜେଟ ଖର୍ଚ୍ଚ ହବ 40ରୁ 45 ହଜାର ଟଙ୍କା, ସିଏନଜି। ଆକୁ ଆଫ୍ଟର ମାର୍କେଟ କଷ୍ଟମର ଫିଟିଂ କରେଇ ଦେଇଛନ୍ତି। ପାଖାପାଖି ମାଇଲେଜ 30ରୁ 35 ଆପଣ ପାଇଯିବେ। କଣ୍ଡିସନ ଭଲ ଅଛି, ପେଟ୍ରୋଲରେ ଚଲେଇ ପାରିବେ, ସିଏନଜି ରେ ମଧ୍ୟ ଚଲେଇ ପାରିବେ। ଦୁଇଟା ଯାକ ଆପଣ ଭରପୁର ଫାଇଦା ଉଠେଇ ପାରିବେ ସିଏନଜି ର, କିଛି ଅସୁବିଧା ନାହିଁ।
ସିଏନଜି ର ମାଇଲେଜ କେତେ ରହିବ?
ମାଇଲେଜ 35 ରହିବ, 30ରୁ 35 ରହୁଛି ମାଇଲେଜ। ଆପଣ ଯଦି 90 ଟଙ୍କା କି 95 ଟଙ୍କାର ସିଏନଜି ଗୋଟେ ଗ୍ୟାସ ଲିଟର ଭରୁଛନ୍ତି, ତାହେଲେ ଆପଣ ପାଖାପାଖି 30ରୁ 35 କିଲୋମିଟର ରନିଂ କରିବେ। ତ ପେଟ୍ରୋଲର ଡବଲ, ପେଟ୍ରୋଲରେ ଆପଣ 17 18, ଏଥିରେ ଆପଣ 35 ଖଣ୍ଡେ ପାଇଯିବେ।
ବହୁତ ବଢିଆ କଥା, କାହିଁକି ନା
ରେଟ୍ ବି କହିଦେଇଛି, ହେଲା କି? ଆଉ ଆପଣ ଆସନ୍ତୁ, 4 ଲକ୍ଷ 30 ତ ଗାଡ଼ି ଦେଖିଲେ, ଆମ ପଲିସ ଫଲିସ ପା କରିକି ଦବା ଗାଡ଼ିଟାକୁ।
ଆଚ୍ଛା, ଠିକ ଅଛି। ତିନି ଖଣ୍ଡ ଇକୋ ସରିଲା, ତାଠୁ ସବୁଠୁ ବେଷ୍ଟ ଅପସନ ହଉଛି ଥାର୍ଡ ଇକୋଟା ରହିଲା। Next desire.
Next ଆପଣଙ୍କ ପାଖରେ ଆସିଯାଇଛି ପୁଣି ଗୋଟେ ଦମଦାର ମାରୁତିର ବ୍ରାଣ୍ଡ, ଯୋଉଟା କି ଅଛି ଡିଜାୟାର। ଯେତିକି ସାରା ଡିମାଣ୍ଡିଂ ଗାଡି ଥାଏ, ଲୋକ ଆମ ବଜେଟ ହିସାବରେ କଷ୍ଟମର ମାନେ ସମସ୍ତେ ଖୋଜନ୍ତି, ଆମକୁ ଦରକାର ସୁଇଫ୍ଟ ଦରକାର କି ଆମକୁ ବାଲେନୋ ଦରକାର, ଡିଜାୟାର ଦରକାର, ହୋଣ୍ଡା ସିଟି ଦରକାର, ହୋଣ୍ଡା ଆମେଜ ଦରକାର, ଏର୍ଟିଗା ଦରକାର, ଏକ୍ସୟୁଭି ଦରକାର, ବୋଲେରୋ ଦରକାର, ସବୁ ଗାଡି ଅଛି। ତା ଭିତରୁ ଗୋଟେ ଡିଜାୟାର ଡିଜେଲ ଗାଡି, ସେ ଗୋଟେ ଅନ୍ୟତମ ହେଲା, ଯୋଉଟା କୁହନ୍ତି ଅନ୍ୟତମ ସବୁଠୁ ମାନେ ଡିମାଣ୍ଡେବଲ ଗାଡ଼ି।
ଡିଜାୟାର ସବୁଠୁ Mileage ଟା କେତେ ଆସିବ?
ଆଉ ମାଇଲେଜ ତ ପାଖାପାଖି 26 ପ୍ଲସ୍ ରହିବ।
26।
26 ପ୍ଲସ୍, ମୁଁ ତ ଉଡ଼େଇ କହିବିନି, ଲୋକ ତ କହୁଛନ୍ତି 28 29, ସେ କଥା ମୁଁ କହିବିନି, 26 ପ୍ଲସ୍ ରହିବ ଆରାମସେ। ଫାଷ୍ଟ ଓନରରେ ଗାଡ଼ି ଅଛି, ଭିଡିଆଇ ମଡେଲ ଅଛି, 2019ରେ ଗାଡ଼ି ଅଛି, 6,65,000 ଫାଇନାଲ।
26 ନ ଦଉ, 24 ଦବ ତ? 24।
24 ନଦେଲେ ଗାଡ଼ି ଦବାନି ଆମେ, ଆଉ କଣ? 24 ଦବ।
24, ଓକେ, ଠିକ ଅଛି, 25 ଧରବା। ତ ନେକ୍ସଟ ହେଉଛି ଆମେଜ, ହୋଣ୍ଡା ଆମେଜ।
ହୋଣ୍ଡା ଆମେଜ ଆପଣଙ୍କ ପାଖରେ ଆସିଯାଇଛି 2021 ଲାଷ୍ଟର ଗାଡ଼ି, 22 କହିବାକୁ ଗଲେ ଚଳିବ।
9660 ଗାଡ଼ି ଅଛି।
ଆଉ ଗାଡ଼ି କଣ୍ଡିସନ ଭଲ ଅଛି। 9660, ଆମ ପାଖରେ ସବୁବେଳେ ୟୁନିକ୍ ନମ୍ବର ଗାଡ଼ି ଥାଏ। ଆଜି ବି ଗୋଟେ ୟୁନିକ୍ ନମ୍ବର ଅଛି, OD 16 H, Sundargarh registration ଗାଡ଼ିଟି ଅଛି, ଫାଷ୍ଟ ଓନରରେ, ହୋଣ୍ଡା ଆମେଜ ଏସ୍ ଭେରିଏଣ୍ଟରେ ପାଇଯିବେ। ଆଉ ଯଦି ପ୍ରାଇସ୍ କଥା କହିବା, ପ୍ରାଇସ୍ ବହୁତ ହି ବଢିଆ ଅଛି, 6,85,000 ପୁରା ଫାଇନାଲ ପ୍ରାଇସ୍।
6,85,000।
6,85,000।
କେତେ କିଲୋମିଟର ଗଡ଼ିଛି?
ଗଡ଼ିଛି 47,000 ଚାଲିଛି, ଫାଷ୍ଟ ଓନର ଗାଡ଼ି ଅଛି, ପୁରା ନୂଆ ଭଳିଆ, ଗୋଟେ ସିଙ୍ଗଲ ସ୍କ୍ରାଚେସ୍ ନାହିଁ।
ପେଟ୍ରୋଲ ମଡେଲ ତ?
ପେଟ୍ରୋଲ ଭେରିଏଣ୍ଟ।
କେତେ ମାଇଲେଜ ଆସୁଥିବ ଆମେଜ?
ମାଇଲେଜ ପାଖାପାଖି 18 ରହିବ।
17 18 ମାଇଲେଜ।
17 18 ମାଇଲେଜ ରହିବ।
17 ମାଇଲେଜ, ଓକେ।
100% 17 18 ରହିବ।
ରାଇଟ୍, ଓକେ। ନେକ୍ସଟ ହେଉଛି ଡିଜାୟାର ଆମ ପାଖରେ ଆସିଲା, ଭିଏକ୍ସଆଇ ମଡେଲ।
ନା, ଭିଏକ୍ସଆଇ ନୁହଁ, ଆଜି ପେଟ୍ରୋଲ ନାହିଁ, ଆଜି ଡିଜେଲ, ଡିଜେଲ ଆଜି।
ଏ ଭାଇ, ମାନେ 25ରେ କଥାବାର୍ତ୍ତା କରିବା।
ଡିଜେଲ, ଡିଜେଲ। ହେଲା, 26 ମାଇଲେଜ ଖାଲି ଆଜି।
26ରେ କଥାବାର୍ତ୍ତା କରିବା।
ପୁଣି ଗୋଟେ ଡିଜାୟାର ପାଇଯିବେ ଆପଣ, 2018 ମଡେଲ ଅଛି ଆଉ ଡିଜେଲ ଭେରିଏଣ୍ଟ ପାଇଯିବେ, ଫାଷ୍ଟ ଓନର ଗାଡ଼ି ଅଛି, କଣ୍ଡିସନ ବହୁତ ଭଲ ଅଛି, 52,000 କିଲୋମିଟର ରନିଂ କରିଛି, ଟାୟାର ଠୁ ଆରମ୍ଭ କରି ଇଣ୍ଟେରିୟର ପୁରା ନୂଆ ଅଛି, ଆଣ୍ଡ୍ରଏଡ ଡିସପ୍ଲେ ମଧ୍ୟ ଲାଗିଯାଇଛି, କ୍ରୋମ ଫିନିସିଂ ସବୁ ହେଇଯାଇଛି, ମିରର ଠୁ ଆରମ୍ଭ କରି ହେଡଲାଇଟ୍, ଫଗ ଲ୍ୟାମ୍ପ ସବୁ ହେଇଯାଇଛି, ହ୍ୱିଲ କଭର ଲାଗିଯାଇଛି, ରେନ୍ ଭାଇଜର ଲାଗିଯାଇଛି, ସବୁ ଆପଣ ଯାହା ବି ଆପଣ ବାହାରେ ଆଫ୍ଟର ସୋରୁମ ବାହାରେ ଆପଣ ଲଗେଇଥାନ୍ତେ, ସବୁ ଲଗେଇକି ପୁରା ରଖିଛୁ ଆମେ। କିଛି ଆପଣ ଚଏସେବଲ ଗାଡ଼ି ରହିବ। ଫାଇନାଲ ପ୍ରାଇସ୍ ଆପଣ ଆସିବ 6 ଲକ୍ଷ, 6 ଲକ୍ଷ କରିଦେବା, ଆଉ 20 ଫୋଡ଼ିଏ ନାହିଁ, 6 ଫାଇନାଲ।
ଏତେ କାଇଁ କରିବ? ରାଉଣ୍ଡ ତ କରିଦେଲେ 6, କାମ ସଇଲା।
6, ଏତେ କଥା ନାହିଁ।
ବାକି ଆପଣ ଆସନ୍ତୁ, କଥା ହେବା।
ଆଉ ହୋଣ୍ଡା ସିଟି ରହିଯିବ ଡିଜେଲ ଭ୍ୟାରିଏଣ୍ଟରେ, ଯୋଉଟା କି ସେତେବେଳର ଟପ୍ ମଡେଲ ଥିଲା। 17 ଗାଡ଼ି ଅଛି। କଣ୍ଡିସନ ଭଲ ଅଛି। ପୁଣି ୟୁନିକ୍ ନମ୍ବର OD 04 H 9777।
9777।
ଆଉ ଗାଡ଼ିର କଣ୍ଡିସନ ବଢିଆ ପାଇଯିବେ ଆପଣ। ଆଉ ଆଲୟ ହ୍ୱିଲ୍ ଟୁ ଷ୍ଟାର୍ଟିଂ କରି ରିୟର କ୍ୟାମେରା, ଡିସପ୍ଲେ, ମ୍ୟୁଜିକ ସବୁ ଆଦେହରେ ପାଇଯିବେ।
After market ଗୋଟେ LED ଲାଗିଛି ବୋଧେ?
ସବୁ ଲାଗିଯାଇଛି, ସବୁ ଅଲରେଡି ସବୁ ଲାଗିଯାଇଛି। ଆପଣ DRL ମଧ୍ୟ ପାଇଯାଉଛନ୍ତି। କଣ୍ଡିସନ ବହୁତ ହି ବଢିଆ ଅଛି। ଆପଣଙ୍କୁ ଫାଇନାଲ ପ୍ରାଇସ୍ 6 ଲକ୍ଷ 40 ଦେବେ।
6,40,000, Honda city.
Diesel variant.
Diesel variant.
17। ତ ଫାଷ୍ଟ ଓନର ଗାଡ଼ି ଅଛି।
ଓକେ, ବଡ଼ ଗାଡ଼ି କରିବା ପାଇଁ ବହୁତ ବଢିଆ।
ଆଉ ଯେତିକି ସାରା ଗାଡ଼ି ଆଜି ଦେଖୁଛନ୍ତି, ସବୁ ଗାଡ଼ିରେ ଲୋନ୍ ହବ, ସବୁ ଗାଡ଼ିରେ ରିଫାଇନାନ୍ସ ହବ। ଲକ୍ଷେ, କୋଉ ଗାଡ଼ିରେ ଲକ୍ଷେ, କୋଉ ଗାଡ଼ିରେ 50,000, କୋଉ ଗାଡ଼ିରେ 1.5 ଲକ୍ଷ, ଏଇଭଳିଆ ଡାଉନ ପେମେଣ୍ଟ।
ନିଶ୍ଚିନ୍ତ ତା ବଜେଟ୍ ନେଇକି ଅଛି। ତ ନେକ୍ସଟ ବୋଲେରୋ କମର୍ସିଆଲ, ଏଇଟା ହଉଛି 9 ସିଟର।
ଚିହ୍ନିଦେଲ ଭାଇ?
ମାନେ ମୁଁ କଣ ଚିହ୍ନି ପାରିବିନି, ଏତେ ଖରାପ ଆମେ?
ବୋଲେରୋ 9 ସିଟର, କଣ୍ଡିସନ ଭଲ ଅଛି, କମର୍ସିଆଲ ନମ୍ବରରେ ପାଇବେ। ଆର ସରିଯାଇଛି ଅଲରେଡି, ଇନ୍ସୁରାନ୍ସ ସରିଯାଇଛି। ଇନ୍ସୁରାନ୍ସ ଫାଷ୍ଟ ପାର୍ଟି ଆମେ କରେଇକି ଦବା। ଆଉ କଣ୍ଡିସନ ଦେଖିବେ ଯଦି ପୁରା ବଢିଆ ଅଛି। ଫାଷ୍ଟ ଓନର ଗାଡ଼ି ଅଛି, 2019 ମଡେଲ ଅଛି। ଆଉ 62 kilometre, 2000 kilometre ଚାଲିଛି ଗାଡ଼ି। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆସିଯିବ ଆପଣଙ୍କୁ 9 ଲକ୍ଷ 40।
9,40,000 ଟଙ୍କା। ତ ଗାଡ଼ି ଆପଣ ଦେଖିଲେ, 4534 ଗାଡ଼ି ନମ୍ବର ଅଛି, କମର୍ସିଆଲ ରେଜିଷ୍ଟ୍ରେସନ, ଟାୟାର କଣ୍ଡିସନ ଏକଦମ ବଢିଆ ଅଛି।
ବଢିଆ ଅଛି।
ହ୍ୱାଇଟ୍ କଲର ଗାଡ଼ି ରହିବ, ସିଧା ଗାଡ଼ି ନେବେ, ଗାଡ଼ି ଚଲେଇବେ। ଗାଡ଼ିରେ କିଛି କାମ ଅଛି ଆଉ?
କିଛି ସିଙ୍ଗଲ ଟଙ୍କାର ରିକ୍ୱାରମେଣ୍ଟ କାମ ନାହିଁ।
ଟୋଟାଲ ଆଉ କାମ ବି ନାହିଁ। ତ
ଖାଲି ଟିକେ ବେଲ୍ଟ ସାଉଣ୍ଡ ହଉଛି, ହେଲା କି ଆମେ କରିଦେଇଛୁ।
ସିଏ ଛୋଟିଆ ଜିନିଷ, ତା ଦେହରେ କିଛି ଲୋକେସନ ଫ୍ଲାସ୍ ହଉଛି ତଳେ, ନମ୍ବର ଫ୍ଲାସ୍ ଅଛି, ତୁରନ୍ତ କଲ୍ କରନ୍ତୁ, ଆସନ୍ତୁ, ଭିଜିଟ୍ କରନ୍ତୁ।
ବୋଲେରୋ ଗାଡ଼ିରେ ତ ସେଟା ରହିବ ଆଉ।
ପ୍ରିୟଙ୍କା ମୋଟର୍ସରେ ଆମେ ଅଛୁ। ନେକ୍ସଟ ହେଉଛି ଡିମାଣ୍ଡେବଲ ଗାଡ଼ି ମାରୁତି ଏର୍ଟିଗା, ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ।
ଗାଡ଼ି ଅଛି ମାରୁତି ଏର୍ଟିଗା, ଆପଣଙ୍କର VXI model ଅଛି। 21ର ଗାଡ଼ି କହିବାକୁ ଗଲେ ଚଳେ, ନଭେମ୍ବର 20 ନଭେମ୍ବର 21 ଆଉ 21ର ଗାଡ଼ି କହିବାକୁ ଗଲେ ଚଳେ। ଫାଷ୍ଟ ଓନରରେ ଗାଡ଼ି ଅଛି। ତ ଚନ୍ଦନ ସିନ୍ଦୁର ଦେଖିକି ଜାଣିପାରୁଥିବେ, ଲୋକ ଗାଡ଼ିକୁ ପୂଜା କରିକି ରଖିଲା ମାନେ କେତେ ଭଳି, ମାନେ ନିହାତି ଭାବରେ ନିଜ ପୁଅ କି ପୁଅ ଭଳିଆ ରଖି ଚନ୍ଦନ ଆଉ ଦେଲା ବେଳେ ସେ 100 ଥର କହିଲା କି ମୋ ଗାଡ଼ିଟା ଦଉଛି, ମୋର ଆକ୍ଚୁଆଲି ଦବାର ଇଚ୍ଛା ନଥିଲା, ଖାଲି ଗୋଟେ ଅସୁବିଧା ପଡ଼ିଗଲା ବୋଲି ଦଉଛି, ନହେଲେ ଦବାର ନଥିଲା।
ସେଇଭଳିଆ, ନିଶ୍ଚିନ୍ତ।
ହେଲେ ଗାଡ଼ି ବହୁତ ବଢିଆ ଅଛି। ହ୍ୱାଇଟ୍ କଲରରେ ଆପଣଙ୍କର ଡୁଆଲ ପର୍ପଜ ଏବେ ହେଇଯାଉଛି। ବର୍ତ୍ତମାନ ଏବେ ଆଉ ଡିଜାୟାର ଗାଡ଼ି ଭଡ଼ାରେ ନେଉନାହାନ୍ତି କି ହୋଣ୍ଡା ସିଟି ନେଉନାହାନ୍ତି, ପାଖାପାଖି ଏବେ ସମସ୍ତେ ଟିକେ XUV ଗାଡ଼ିକୁ ଗଲେଣି। ତ ଏଇଟା ବି ଡୁଆଲ ପର୍ପଜ ୟୁଜ୍ କରିପାରିବେ ଆପଣ। ଘରେ ସାତ ଜଣ ଯଦି ବଡ଼ ଫ୍ୟାମିଲି ହେଇଛି ତ ସମସ୍ତେ ଯାଇପାରିବେ, ସାତ ଜଣ ସଫର କରିପାରିବେ। ତ ଭଡ଼ା ପ୍ରପୋଜାଲ ଲଗେଇବେ, ବଡ଼ ଭଡ଼ା ମଧ୍ୟ ବାହାଘର ସିଜନରେ ବଢ଼ିଆ ହବ, ହେଲା କି, ସେଇଟା ମଧ୍ୟ କରିପାରିବେ। ଗାଡ଼ିର କଣ୍ଡିସନ ଭଲ ଅଛି ଆଉ 42,000 କିଲୋମିଟର ଚାଲିଛି, ଫାଷ୍ଟ ଗାଡ଼ି, 21ର ଗାଡ଼ି, ପ୍ରାଇସ୍ ଆପଣଙ୍କୁ ଆସିବ 9,40,000।
ବାହା କରିବା ପାଇଁ ଯୋଉ ଯୋଉ ଗାଡ଼ି ଆପଣମାନେ ଖୋଜନ୍ତିନି, ଡିଜାୟାର VDI, Honda city sunroof, Honda city, Bolero 9 seater ଦରକାର ଅଛି, ଏର୍ଟିଗା ଦରକାର ଅଛି, ଭାଇ ସବୁ ଯାକ ଗାଡ଼ି।
XUV?
XUV।
ବାହାଘର ବର ଯିବ।
ବର ଯିବ, ପୁଣି ବର ଯିବ ଭାଇ, ସେଡାନ ଯିବ ନହେଲେ SUV ରେ ଯିବ।
XUV ରେ ହୋଣ୍ଡା ସିଟି, sunroof?
ମୁଁ କହିଲି ପରା। କହିଲି, ସେଇଟା ମୁଁ ଛାଡ଼ିନି ଭାଇ, ମୁଁ ଛାଡ଼ିନି ଭାଇ।
ହଁ, ସେଇଟା ପୁଣି ଆଗେ, ହଁ, ଠିକ।
ମତେ କହିପାରିବନି ଭାଇ, ବଦନାମ କରିପାରିବନି ଭାଇ।
ଛାଡ଼ିବନି ଭାଇ। ପୁଣି ପହଞ୍ଚିଲେନି ତ।
ପୁଣି ପହଞ୍ଚିଗଲେ, କହୁ କହୁ ଆମେ ପହଞ୍ଚିଗଲେ। ଠିକ ଅଛି। ତ ହୋଣ୍ଡା ସିଟି ଭାଇ, OD 26 75
ଗାଡ଼ିଟା ପୁରା ମସ୍ତ ଅଛି, ପୁରା ତେଲ ବହୁଛି ଗାଡ଼ିରୁ। ଆଉ ଗାଡ଼ିର କଣ୍ଡିସନ ଯେମିତି ଦେଖୁଛନ୍ତି କ୍ୟାମେରା, ପୁରା ରିଏଲ ଦେଖିବେ ମଧ୍ୟ ସେମିତି ହେଲା, କିଛି ଫରକ ପାଇବେନି।
ସେ ଯୋଉ କଳା କାଚଟା ନାହିଁ, ସେଇଠୁ ଯେତେବେଳେ ବର ବାହାରିବ ତଲବାର ଧରିକି ଏମିତି ବର ବେଶରେ, ଓହ କଣ ଲାଗିବ।
ନାଇଁ, ତରବାର ନୁହଁ, ଆଉ ଯୋଉ ଗନ୍ ଧରୁଛନ୍ତି ଯୋଉ ବାହାରୁନି।
ଓ, ଆଜିକାଲି ଆଚ୍ଛା, କେବେ ଗାଡ଼ି?
ଆଚ୍ଛା, ଗନ୍। ସେଇଟା ଅଛି, ଏ ଗାଡ଼ି ଅଛି 21 ଲାଷ୍ଟର ଗାଡ଼ି ଅଛି, କଣ୍ଡିସନ ଭଲ ଅଛି, ଫାଷ୍ଟ ଓନର ଗାଡ଼ି ଅଛି, ପୁରା ନୂଆ ଭଳିଆ, 36,000 କିଲୋମିଟର ରନିଂ କରିଛି। ଉପରେ ମଧ୍ୟ ଆପଣ ଗୋଟେ ସନରୁଫ ମଧ୍ୟ ପାଇଯାଉଛନ୍ତି, ବଢିଆ କଳା କଲରର ସନରୁଫ, ହେଲା କି। ଆଉ ଗାଡ଼ି କଣ୍ଡିସନ ବଢିଆ ଅଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ, ଫଗ୍ ଲ୍ୟାମ୍ପ ଠୁ ଆରମ୍ଭ କରି ଇଞ୍ଜିନ ଷ୍ଟାର୍ଟ ବଟନ ଠୁ ଷ୍ଟାର୍ଟ କରି ଆପଣଙ୍କର hydraulic seat, steel steering, rear camera, display, air bag, କଣ ନାହିଁ ଗାଡ଼ିରେ, ସବୁ ଅଛି। ବର ପୁରା ସେଫ୍ଟିରେ ଯିବ, ବାହା ହେଇକି ନିଜର ଆସିବ ଆଉ।
ପୁଣି ନିଜର ପାର୍ଟନରକୁ ଧରିକି ସେଫ୍ଟିରେ ଆସିବ।
ସେଫ୍ଟିରେ ଆସିବ, କିଛି ଅସୁବିଧା ନାହିଁ।
ସେଫ୍ଟିରେ ଆସିବ।
ପ୍ରାଇସ୍ ଆପଣଙ୍କୁ ଆସିଯିବ ଆଉ ନାହିଁ ସେ 12 ଲକ୍ଷ 40, ରାଉଣ୍ଡ କଲି 12 ଲକ୍ଷ ଫାଇନାଲ 12 ଲକ୍ଷ। ତଥାପି ଆସିଲେ ଆହୁରି କିଛିଟା ବସିକି କରେଇବି।
ପୁଣି କରେଇବ।
କରେଇବି ଏଇ ଗାଡ଼ିରେ।
ପୁଣି ପ୍ରଳୟ ପୁଣି କରେଇବ, ପ୍ରଳୟ କରେଇବ, ସିଏ କରେଇବ, ସିଏ ନା ବା ପ୍ରଳୟ ସେ କରେଇବ। ତ ନେକ୍ସଟ ହଉଛି ଆମ ପାଖରେ ବାଲେନୋ।
ବାଲେନୋ ପୁଣି ଆପଣଙ୍କ ପାଖରେ ପହଞ୍ଚି ଯାଇଛି ଗୋଟେ ବାଲେନୋ, ମାରୁତି ସୁଜୁକିର ଆଉ ଗୋଟେ ଡିମାଣ୍ଡେବଲ ଗାଡ଼ି, ଯୋଉଟା କି ଆମର ପ୍ରିମିୟମରେ ଯାଏ ବାଲେନୋ। ସେଟା ବି ପୁଣି ଅଟୋମେଟିକ ମଡେଲରେ, ଟପ୍ ମଡେଲ, ଆଲଫା ମଡେଲ। ଆଲଫା ମଡେଲର ଆପଣ ତ ଜାଣିଥିବେ ଫିଚର୍ସ କ'ଣ ଆପଣଙ୍କର ରହିଯିବ। ଆଲୟ ହ୍ୱିଲ୍ ରହିଯିବ, ପୁସ୍ ବଟନ୍ ଷ୍ଟାର୍ଟ ରହିଯିବ, ହାଇଡ୍ରୋଲିକ୍ ସିଟ୍ ରହିଯିବ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିଯିବ, ତାପରେ ଆପଣଙ୍କର ଡବଲ ଏୟାର ବ୍ୟାଗ୍ ରହିଯିବ, ରିୟର କ୍ୟାମେରା ରହିବ, ଡିସପ୍ଲେ ରହିବ, ମ୍ୟୁଜିକ୍ ସିଷ୍ଟମ ରହିବ, ସବୁ ମାନେ ଇନବିଲ୍ଡ ସବୁ ଫିଚର୍ସ ଆପଣ ବାଲେନୋ ଅଟୋମେଟିକ ଆଲଫା ମଡେଲ ସବୁ ଫିଚର୍ସ ଆପଣ ପାଇଯିବେ। ଆଉ ଅଟୋମେଟିକଟା ବି ଆପଣ କମ୍ଫର୍ଟେବଲି ଘରେ ସମସ୍ତେ ୟୁଜ୍ କରିପାରିବେ। 2019 ନଭେମ୍ବର, ମାନେ 2020ର ମଡେଲ କହିଲେ ଚଳିବ। ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି, କଣ୍ଡିସନ ବହୁତ ହି ବଢ଼ିଆ ଅଛି। ଆଉ ଜମା ରନିଂ କେତେ, 42,000 ନା କେତେ ରନିଂ କରିଛି ନା 45,000 ରନିଂ କରିଛି। ଗାଡ଼ି ନମ୍ବର ବି ପୁରା ୟୁନିକ୍ ଅଛି, OD 33 W 0033।
ଆରେ ହେଇ,
କଣ୍ଡିସନ ପୁରା ମସ୍ତ ଅଛି ଆଉ ନମ୍ବର ବି ପୁରା ମସ୍ତ ଅଛି।
ତାପରେ 3333।
Price?
ଏ ଭାଇ, ପୁରା ଭୁବନେଶ୍ୱର ମାଡ଼ି ବସିଛି।
ଗୋଟେ ବଢିଆ ପ୍ରାଇସ୍ କରିବା। ଗାଡିକୁ ବଢିଆ ପ୍ରାଇସ୍ କରିବା।
କେତେ ପ୍ରାଇସ୍?
6 ଲକ୍ଷ 30 ଦବା।
6 ଲକ୍ଷ 30।
6 ଲକ୍ଷ 30 ପୁରା final।
ଆଉ ସେଇଟା
ଆଉ କିଛି କମେଇ ପାରିବେନି, 6 ଲକ୍ଷ 30 ପୁରା ଫାଇନାଲ।
ଏଇଟା ଗୋଲେଇ କରିହବନି।
ପଲିସ କରି ଖାଲି ଦିଆହବ ଗାଡି।
ପଲିସ କରି ଖାଲି କେତେ ମାଇଲେଜ ଦେଖେଇଥିବ?
ଖାଲି ପଲିସ କରି ଦବା। ମାଇଲେଜ ଆପଣଙ୍କର ପାଖାପାଖି 20, ବାଲେନୋ ଗାଡି 20 ରହିବ।
20 ନା? ରେଡି। ନେକ୍ସଟ ହଉଛି ଆମର 7 ସିଟର। ଗୋଟିଏ ଝରକା ଅଛି ବା, 7 ସିଟର।
ଆଚ୍ଛା, ଜାଣିଦେଲେ ତାହେଲେ ନା କଣ?
ପୁଣି ଗୋଟେ ମୋ ବୋଉ କହିଥିଲା, ଯେତେବେଳେ ବସରେ ବସିବି ପୁଅ, ସେତେବେଳେ ଝରକା ବାହାରକୁ ହାତ ବାହାର କରିବୁନି, ତାହେଲେ ସେଟା ସ୍ଲାଇଡିଂ ଗଲେ ସେଟା ଡବଲ, ସେଟା 9 ସିଟର, ତ ଏଇଟା 7 ସିଟର।
ଭାଇ, ତମେ ପୁରା ଜାଣିଦେଇଛ ଛୋଟବେଳୁ। ହଉ, ପୁଣି ଆସି ପହଞ୍ଚିଗଲେ ଆପଣଙ୍କ ପାଖରେ ଗୋଟେ ବୋଲେରୋ 7 ସିଟର, ଯୋଉଟା କି ZLX, ପୁରା ଟପ୍ ମଡେଲ, ମ୍ୟୁଜିକ ସିଷ୍ଟମ ଠୁ ଆରମ୍ଭ କରି ଷ୍ଟାର୍ଟିଂ କରି ସବୁ ଆପଣ ZLX ଯାହା ପାଇବା କଥା ସବୁ ପାଇଗଲେ। ଆଉ ପାୱାର ୱିଣ୍ଡୋ ଚାରିଟାଙ୍କ ପୁରା ପାଇଯିବେ। କଣ୍ଡିସନ ବଢିଆ ଅଛି, ଫାଷ୍ଟ ଓନରରେ ଗାଡି ଅଛି। ଗାଡିରୁ ଏପର୍ଯ୍ୟନ୍ତ ଜରି ବି କଢା ହେଇନି, 47ରେ ଗାଡି ଚାଲିଛି, ବ୍ରାଣ୍ଡ ନ୍ୟୁ ଟାୟାର ପୁରା ଚେଞ୍ଜ ହେଇଛି, ଚାରିଟା ଯାକ ବ୍ରାଣ୍ଡ ନ୍ୟୁ ଟାୟାର ଆପଣ ପାଇଯିବେ। କଣ୍ଡିସନ ବଢିଆ ଅଛି। ଗାଡିର ଫାଇନାଲ ପ୍ରାଇସ୍ ହେବ 7,20,000 ଟଙ୍କା। ଆପଣ ଆସନ୍ତୁ, ଦେଖନ୍ତୁ, ଅନ୍ ଟେବୁଲ ବସି ଆଉ କିଛିଟା ବି କରେଇ ପାରିବେ।
ଓକେ, ତ ନେକ୍ସଟ ଆମେ ଆସିବା ସୁଇଫ୍ଟ ଗାଡି ପାଖକୁ।
ଏଇଟା ଯିବାନି, ପଳେଇବା ବାହାରକୁ ଚାଲ।
ସୁଇଫ୍ଟକୁ ଯିବାନି ଆଉ?
ଏଇଟା।
ଏଇଟାକୁ ପଳେଇବା। ଆଚ୍ଛା ଭାଇ, ଏଇଟା ଜାଗା ନାହିଁ କୋଉଠି ଦେଖିବା, ଆମେ ତ ଛୋଟିଆ ହେଇଗଲେ ଆଗରେ।
ନା, ଭଲ ଗାଡିଟା ଭୁଲିକି ପଳଉଛନ୍ତି କୁଆଡେ।
ନାଇଁ, ଭୁଲିବା କାହିଁକି? ଏଇଟା ଆକ୍ଚୁଆଲି କଣ କି, ମୁଁ ଗଛ ଫଛ ଭାବିଦେଲି।
ଓହୋ, ଏଇଟା ଗଛ ଭାବିଦେଲା, ଷଣ୍ଢ ଭାବିଥିଲେ ଭଲ ହେଇଥାନ୍ତା।
ବଡ଼ ଆଚ୍ଛା, ଠିକ ଅଛି।
ଏଇଟା ଷଣ୍ଢଟା।
ହଁ, ଷଣ୍ଢ। ତ ଆମେ ଦୂରେଇ ଗଲୁ। ତ ଗାଡି ଆମର ଅଛି 17 OD 17 6214 ଗାଡି ନମ୍ବର ଅଛି।
17 ଆରଟିଓଟା ଜାଣିପାରିଲିନି ଆଜ୍ଞା, ବରଗଡ଼ ବୋଧେ। ହଁ ତ, ବରଗଡ଼ ଆରଟିଓ, 7 RTO, Bargarh RTO. Condition ବଢିଆ ଅଛି, 6214 ଗାଡି ନମ୍ବର ଅଛି। ଆଉ ଆପଣ ଉପରେ ମଧ୍ୟ ଗୋଟେ ଛାତ ଖୋଲା ସିଷ୍ଟମ ଅଛି, ହେଲା କି? ଆଉ ଆପଣ ଛାତ ଖୋଲିକି ମଧ୍ୟ ବର ଆରାମସେ ଯାଇପାରିବେ, ଫ୍ୟାମିଲି ୟୁଜ ମଧ୍ୟ କରିପାରିବେ, ଛୋଟ ପିଲାମାନେ ଏନ୍ଜୟମେଣ୍ଟ ମଧ୍ୟ ପାଇପାରିବେ। ଆଉ ଖୋଲା ଆକାଶ ତଳେ ବୁଲିବାର ମଜା ମଧ୍ୟ ଗାଡିରେ ବସିକି ନେଇପାରିବେ। ତଳୁ ଏସି ଆସୁଥିବ, ଉପରୁ ଗରମ ପବନ ଆସୁଥିବ।
ଏଟା ଶାହରୁଖ ଖାନ ଭଳିଆ ହାତ
ପୁରା ମସ୍ତ ଲାଗିବ। ଆଉ ଗାଡିର କଣ୍ଡିସନ ବଢିଆ ଅଛି, ଫାଷ୍ଟ ଓନର ଗାଡି ଅଛି, 2019ର ଗାଡି ଅଛି, କଣ୍ଡିସନ ବଢିଆ ପାଇବେ ଆପଣ। ଇଣ୍ଟେରିୟର ଆଉ ଫିଚର୍ସ କଥା କହିପାରିବେନି, W11 model ଅଛି, 500, ଆଉ ସବୁ ଫିଚର୍ସ ଆପଣ ଜାଣିଛନ୍ତି। ଯଦି ନ ଜାଣିଛନ୍ତି ବି ଆଉ ଟିକି ନିକି କହିବାକୁ ମଧ୍ୟ ଲେଟ୍ ହେଇଯିବ। ଆପଣ ଗୁଗଲରେ ସର୍ଚ୍ଚ କରିଦେଲେ ସବୁ ଫିଚର୍ସ ଜାଣିପାରିବେ, କିଛି ଅସୁବିଧା ନାହିଁ। କଣ୍ଡିସନ ୱାଇଜ ଭଲ ଅଛି, ଫାଷ୍ଟ ଓନର ଗାଡି ଅଛି। ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିଯିବ 12 ଲକ୍ଷ ଟଙ୍କା।
କଣ କଣ ଫାସିଲିଟି ମିଳିବ ଭାଇ ୟା ଦେହରେ?
କଣ ଫାସିଲିଟି? ଟୋଟାଲ କଣ ଫାସିଲିଟି ଫାସିଲିଟି କଣ
କହିଦେଲେ? ଶୁଣି ଦିଅନ୍ତୁ, କଣ କଣ ଅଛି ୟା ଦେହରେ, ମାନେ ଟପ୍ ମଡେଲ।
ମାନେ ଆପଣ ଯାହା ପାଇବେ, ସନରୁଫ ପାଇଗଲେ, ପୁଶ ବଟନ ଷ୍ଟାର୍ଟ ପାଇଲେ, ଛଅଟା ଏୟାର ବ୍ୟାଗ ପାଇଲେ।
ଛଅଟା?
ପୁରା ଛଅଟା।
ତାପରେ?
ତାପରେ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ, ଫଗ ଲ୍ୟାମ୍ପ ପାଇବେ।
ତାପରେ?
ତାପରେ ଡିସପ୍ଲେ ପାଇବେ। ଡିସପ୍ଲେ ପରେ ଆପଣ ରିୟର କ୍ୟାମେରା ଦେଲେ, ମ୍ୟୁଜିକ ଦେଲା, କଣ ନ ଦେଲା? 7 ସିଟର ଗାଡି ବି ଦେଲା।
ଆଚ୍ଛା, ଲେଦର ସିଟ୍ ବି ଦେଲା।
ହଁ, ଲେଦର ସିଟ୍ ଦେଲା, ପଛପଟେ ସ୍ପଏଲର ଦେଲା, ସବୁ କିଛି ବାକି ନାହିଁ।
ଦେଲା। ହେଡଲ୍ୟାମ୍ପ ସବୁ କିଛି ଦେଲା।
ସବୁ।
ମାନେ 2 କେ 2, 2 3 4, 2 3 6, 2 4 8, 2 4, ଆଉ କହି ହଉନି, ପରୀକ୍ଷାଟା କି ହବନି ଭାଇ। ଧନ୍ୟବାଦ। ଏ ବହୁତ ଗାଡି ଆଉ ଗୋଟେ ଅଛି ପୁଣି।
ଆଉ ଗୋଟେ ଅଛି। ହଁ, ପୁଣି ହଁ, ଯିବା।
ସେ ଉପରେ ପୁଣି। ଏ ଭାଇ, ଯିବା, ଆସ କପିଳାସ।
ଆସ, ଆସ।
କରିବା। ପାଖରେ ଗୋଟେ ବାଲେନୋ ଅଛି, 8936 ଗାଡିର ନମ୍ବର ଅଛି। କେବେର କଣ ଗାଡି ଅଛି? ଟପ୍ ଏଣ୍ଡ ମଡେଲଟା ଅଛି।
ହଁ, ପୁରା ଟପ୍ ମଡେଲ। ଆମ ପାଖରେ ଟପ୍ ମଡେଲ ଦିଟା ବାଲେନୋ ଅଛି, ଗୋଟେ ଅଟୋମେଟିକ ର, ଏଇଟା ହେଲା ଗୋଟେ ମାନୁଆଲ ର। ଆପଣ ଆ ଦେହରେ ବି ମଧ୍ୟ ଏଇଟା ଅଟୋମେଟିକ ଆଲଫା ଭ୍ୟାରିଏଣ୍ଟ ର ଅଛି। ଏଇଟା ନାହିଁ ଜେଟା ନାହିଁ, ସିଗ୍ମା ନାହିଁ, ଡେଲ୍ଟା କିଛି ନୁହଁ, ପୁରା ଆଲଫା ହେଲା। ଆଲଫା ମଡେଲ ଗାଡି ପାଇବେ, ଫାଷ୍ଟ ଓନର ର ଗାଡି ଅଛି, କଣ୍ଡିସନ ଭଲ ଅଛି, 2019 ର ଗାଡି ଅଛି। ଆଉ ଆପଣ ଚାହିଁଲେ ଆପଣଙ୍କୁ ଟେଷ୍ଟ ଡ୍ରାଇଭ ନେଲେ ଜାଣିପାରିବେ କଣ କଣ୍ଡିସନ ଅଛି। ପୁଶ ବଟନ ଠୁ ଷ୍ଟାର୍ଟ କରି, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଠୁ ଷ୍ଟାର୍ଟ କରି, ଡିସପ୍ଲେ, ରିୟର କ୍ୟାମେରା ଆଉ ଟିଲ୍ଟ ଷ୍ଟେରିଂ ରହିବ, ହାଇଡ୍ରୋଲିକ ସିଟ୍ ରହିବ, ଲେଦର ର ସିଟ୍ କଭର ମଧ୍ୟ ପଡିଛି, ଯୋଉଟା କି 14-15 ହଜାର ଟଙ୍କା ପଡୁଛି। ଆଉ ବଢିଆ ଅଛି କଣ୍ଡିସନ। ଆଉ ପ୍ରାଇସ୍ ଆପଣଙ୍କୁ ଦିଆହବ ଏମିତି ପ୍ରାଇସ୍ ରେ ଆଉ କୋଉଠି ପାଇବେନି, 6 ଲକ୍ଷ 30।
6,30,000 ପ୍ରାଇସ୍। ଆମେ ଥିଲୁ ଆଜି କୋଉଠି ନା ପ୍ରିୟଙ୍କା ମୋଟର୍ସରେ, ପୁରୀ ବାଇପାସ ରୋଡରେ। ଲୋକେସନ ଟିକେ କହିଦିଅ।
ଲୋକେସନ, ଆପଣ ଯଦି ଆସୁଛନ୍ତି ପ୍ରପର ଭୁବନେଶ୍ୱର ହାଇଟେକ୍ ଛକ, ଯୋଉଟା କି ଆମର କଟକ ପୁରୀ ବାଇପାସ କହନ୍ତି, ଆଉ କଟକ ପୁରୀ ବାଇପାସ ରୁ ଟୁୱାର୍ଡସ ଆମର ପାଣ୍ଡ୍ରା ଛକ, ଯୋଉଟା କି ପୁରୀ ରୋଡ ପଡିଛି, ପାଣ୍ଡ୍ରା ଛକ ଆଡକୁ ଆସିବେ, ଜଷ୍ଟ 1 କିଲୋମିଟର ରାଇଟ୍ ସାଇଡ୍ ରେ ପଡିବ ପ୍ରିୟଙ୍କା ମୋଟର୍ସ। ଆଉ ଲେଫ୍ଟ ସାଇଡ୍ ରେ ପଡିବ ଆମା କିଚେନ। ଆଉ ଆସିଲେ ୟୁଟର୍ନ ମାରିଦେଲେ ପାଣ୍ଡ୍ରା ଛକରେ ଫାଷ୍ଟ ସୋରୁମ ତ ଆମର।
ଏଣ୍ଟ୍ରି ମାରୁ ମାରୁ ତ ପ୍ରଥମ
ପ୍ରଥମ ୟୁଟର୍ନ ମାରିଦେବେ ପାଣ୍ଡ୍ରା ଛକରେ, ପୁଣି ୟୁଟର୍ନ ମାରି ସାରିଲା ପରେ ଆପଣ ଫାଷ୍ଟ ସୋରୁମ ପାଇବେ ପ୍ରିୟଙ୍କା ମୋଟର୍ସ।
ପ୍ରିୟଙ୍କା ମୋଟର୍ସ।
ଯଦି ବି ନ ଜାଣିପାରିବେ, ନମ୍ବର କୋଉ କାମକୁ ନମ୍ବର ଅଛି।
ନମ୍ବର ଅଛି, ହଁ। ହଁ, କାହିଁକି ଦିଆହଉଛି, କାହିଁ ନମ୍ବର?
ସବୁ ଡିଟେଲ୍ସ ଆପଣ ମଧ୍ୟ କଲ୍ ରେ ପାଇଯିବେ।
ଆଜ୍ଞା, କଲ୍ କରନ୍ତୁ, ଭିଜିଟ୍ କରନ୍ତୁ, କ୍ୟାଟଲଗ ନିଅନ୍ତୁ ଭାଇ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
ନିହାତି।
କଣ ବସି କରୁଛନ୍ତି? ମାଡ଼ି ଆସନ୍ତୁ, ଆଉ ଖରା ନାହିଁ, ପଳେଇ ଆସନ୍ତୁ।
ଖରା ଗଲା।
ଭାଇ, ଆମେ ମାନେ ଦେଖୁଥିଲେ ଆଜି ପ୍ରିୟଙ୍କା ମୋଟର୍ସ ଷ୍ଟକ୍ 22 ଖଣ୍ଡ ଗାଡ଼ି ଆମେ ଦେଖିଲେ। ତ ଜଣେ ବର ବେଶ ଆଉ ବର ଯାତ୍ରୀ ଆଉ ବର ପାଇଁ ଯାହା ଦରକାର ସବୁ ଆଭେଲେବୁଲ। ପ୍ରଥମ କଥା, ଛୋଟ ଗାଡ଼ି ସବୁ ଆଭେଲେବୁଲ, ତାପରେ ସେକେଣ୍ଡ ହେଉଛି ବିଜନେସ୍ ପାଇଁ ଇକୋ ବି ଆଭେଲେବୁଲ୍, ତାପରେ ସନରୁଫ୍ ଖୋଜିଲେ ଆଭେଲେବୁଲ୍, ବୋଲେରୋ ବି ଆଭେଲେବୁଲ୍, ସବୁ କିଛି ଆଭେଲେବୁଲ୍ ଅଛି। 22 ଖଣ୍ଡ ଗାଡ଼ି ପ୍ରିୟଙ୍କା ମୋଟର୍ସରେ। ବାକି ଯେଉଁ ପ୍ରାଇସ୍ ପ୍ରଳୟ କହିଲା, ତ ସେଇ ପ୍ରାଇସ୍ ଉପରେ ଆପଣ ଯାହା କିଛି ବି କଥା ହେବା କଥା, ପ୍ରଳୟର ନମ୍ବର ଅଲରେଡ଼ି ଅଛି, କ୍ୟାଟଲଗ୍ ଅଛି, ଲୋକେସନ୍ ଆପଣଙ୍କୁ ପ୍ରଳୟ କହିଦେଲା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଭାଇ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଘଣ୍ଟିଟାକୁ ଜୋରେ ଟିକେ ବାଡ଼େଇ ଦିଅନ୍ତୁ।
ନିହାତି।
କାହିଁକିନା ନୋଟିଫିକେସନ ସବୁ ଜାଗା ଅଲ୍ ମୋ ଭାଇଟା ଅଟକେଇ ଦେଲା, ମୁଁ ଗଳି ପଡ଼ିଥାନ୍ତି ଏଇନା ଘଣ୍ଟି ବାଡ଼େଇକି।
ସବୁବେଳେ ତ ଯିବ ଆଉ।
ତ ଦେଖା ହେବା ପୁଣି ନେକ୍ସଟ ପ୍ରିୟଙ୍କା ମୋଟର ଗୋଟେ ବଢ଼ିଆ ଭିଡ଼ିଓରେ। ମୋ ଯୋଉ ଆମ ଚୁଇଁ ଭାଇଟା ଅଛି, ସିଏ ଆଜି ନାଇଁ, ଟ୍ୟୁସନ ପଳେଇଛି। ନେକ୍ସଟ ଭିଡ଼ିଓ ତାକୁ ବି ଆଡ୍ କରିବା ଆଉ ସିଏ ଦେଖିବେ କ'ଣ କ'ଣ ଗାଡ଼ି ସବୁ ପାଇପ୍ ଲାଇନରେ ଆଣିବ। ଠିକ ଅଛି?
ନିହାତି ଭାବରେ।
ରହିଲୁ, ଦେଖା ହେବା ପୁଣି।
ନମସ୍କାର।
ନମସ୍କାର।